ନମସ୍କାର ସବୁ ଦର୍ଶକ ବନ୍ଧୁମାନଙ୍କୁ। ଆଜି ଆମେ ଆପଣମାନକେ ଶୁଭ ଖବର ଶୁଣାବାକେ ଯାଉଛୁ। ବୋଇଲେ ଆମେ ଯେନ୍ଟା ଭାବିଥିନୁ, ଆମର ପ୍ରୋଗ୍ରାମ ପାର୍ଟି ସରିଲେ ଆମେ ତୀର୍ଥଯାତ୍ରା କରିଯିମା ବୋଲି, ତ ଆଜି ସେ ଶୁଭ ମୁହୂର୍ତ୍ତ ଆସିଯାଇଛି। ତ ଆମେ ଆମର ଗାଁରୁ ବାହାରି ସାରିଲୁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ୍ରୁ। ଇହାଦେ ଆଉ 1 ଘଣ୍ଟା ଅଛି ଟ୍ରେନ୍ ଆସବା ଲାଗି। ତ ସମସ୍ତେ ଯେତେ ବି ଆମର ବେଞ୍ଜାରେନ ଦଣ୍ଡ ସମସ୍ତେ ଷ୍ଟାଫ୍, ସବୁ କଳାକାରମାନେ ବୁଲବା ଲାଗି ଯାଉଛୁଁ। ତ କେନ୍ ଦିନ କେନ୍ ଗାଁ ଯିମୁ, ଆପଣମାନକେ ୟୁଟ୍ୟୁବ୍ ମାଧ୍ୟମରେ ଅପଡ଼େଟ୍ ଦେମା। ସବୁଦିନ ପ୍ରତ୍ୟେକ ଦିନ ଯେନ୍ ଜାଗା ବୁଲିଯିମୁ, ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେବା। ଗୋପପୁର, ବୃନ୍ଦାବନ, ମଥୁରା, ଗଙ୍ଗା, ଗୟା, କାଶୀ, ପ୍ରୟାଗରାଜ, ଅଯୋଧ୍ୟା, ଏନ୍ତା କରି ସବୁ ଜାଗା ଆମେ ଯାଇକରି 15 ଦିନ ତକ୍ ବୁଲମା। ତ ସବୁବେଳେ ଆପଣମାନଙ୍କର ଆଶୀର୍ବାଦ ଥାଉ। ଆଜି ଆମର ଯେନ୍ କଥା ଭାବିଥିଲୁ ଆଜି ପୁରା ହେବାକେ ଯାଉଛେ। ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ ଥାଉ, ଆମେ ଶୁଭମୟରେ ଯିମା ଆଉ ଶୁଭମୟରେ ଫିର୍ମା। ତ ଆମର ମ୍ୟାନେଜର ଦାଦା ସେ ବିଷୟରେ ଟିକେ କଥା।
ଦର୍ଶକ ବନ୍ଧୁ, ନମସ୍କାର। ବହୁତ ଖୁସିର କଥା। ଆମେ ତ କେବେ ନାଇଁ ଭାବିଥି ଜୀବନରେ ଯେ ଏନ୍ତା ତୀର୍ଥ କରି ବୁଲୁ ବୋଲିକରି। ଏଇଟା ଆମେ ଦଣ୍ଡ ଜଗତକେ ଯାଇକରି ଏକା ଆମେ ଏଇଟା ମାଆଙ୍କର ଆଶୀର୍ବାଦ, ଭଗବାନର ଆଶୀର୍ବାଦ, ସବୁ ଦେବୀ ଦେବତାଙ୍କ ଆଶୀର୍ବାଦରୁ ଆମେ ଏଇଟା ଆଜି ତୀର୍ଥ କରି ବାହାରିଛୁ। ସବୁ ଜାଗା ଯିମା ଆମେ ଏଥର। ଏବେ କାଶୀ ଯିମା, ଗଙ୍ଗା ଯିମା ଆଉ ଅଯୋଧ୍ୟା, ତାପରେ ଚିତ୍ରକୂଟ, ଏସବୁ ବୁଲି ବୁଲା କରି ଆସ୍ମା। ଇଆଡ଼କେ ଗୋପପୁର, ମଥୁରା, ବୃନ୍ଦାବନ ଆଜି ପହଲା ବାହାରିଛୁ। ଆରୁ ଆପଣ ମାନଙ୍କର କାଣା କହିବି, ଆରୁ ବହୁତ ଖୁସି ଲାଗୁଛି, ଖୁସିରେ ଆର୍ ଖୁସି ଲାଗୁଛି ମୋତେ। ଆଉ ରମାକାନ୍ତ।
ଧନ୍ୟବାଦ। ନାଇଁ, ସବୁ ଆମର ଉତ୍କର୍ଷ ଦାଦା କଥା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆଉ କାଣା କହେମି, ଆମର ରମାକାନ୍ତ ଦାଦା ମ୍ୟାନେଜର ଆଜ୍ଞା କହିଛନ୍। ଆଉ ଆପଣମାନେ ଯେତେ ବେଞ୍ଜାରେନ ଦଣ୍ଡ ନୃତ୍ୟକୁ ସପୋର୍ଟ କରୁଛନ୍, ସମସ୍ତେ ଭଗବାନକେ କହୁନ୍ ଯେ ଆମେ ସୁମୟରେ ଯାଏସୁଁ ଆର୍ ସୁମୟରେ ଆସୁ।
ଭଲ କରି ଆସ ଆର୍ ଭଲ କରି
ଏଠାରେ ନମସ୍କାର, ଶୁଭ ବିଦାୟ, ଜୟ ଶ୍ରୀ ରାଧା।
ସମସ୍ତଙ୍କ ଆଶୀର୍ବାଦ।